ଟିକାକରଣକୁ ନେଇ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋଦି କହିଲେ, ଏବେ ଟିକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ କେନ୍ଦ୍ର। ରାଜ୍ୟ ସରକାରମାନଙ୍କୁ କିଣିବାକୁ ପଡ଼ିବ ନାହିଁ ଟିକା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଦିଆଯିବ ଟିକା। 80 କୋଟି ଲୋକଙ୍କୁ ନଭେମ୍ବର ମାସ ଯାଏଁ ମାଗଣାରେ ମିଳିବ ରାସନ। କରୋନା ଭିତରେ ଆସୁଛି ଭଲ ଖବର। ଦେଶରେ ଖୋଲୁଛି ତାଲା। ମୁମ୍ବାଇରେ ଚାଲିଲା ଲୋକାଲ ଟ୍ରେନ୍। ଦିଲ୍ଲୀରେ ଗଡ଼ିଲା ମେଟ୍ରୋ। ସକାଳ 10ଟାରୁ ରାତି 8ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଏକାମ୍ର ପ୍ରକଳ୍ପ ପାଇଁ ଆଡଭାଇଜରୀ କମିଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ଡକ୍ଟର ସଂତୃପ୍ତ ମିଶ୍ର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କର୍ପୋରେଟ୍ ଲିଡରଙ୍କୁ ମନୋନୀତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ସଂତୃପ୍ତ ମିଶ୍ର। ଓଡ଼ିଶାରେ କମୁଛି କରୋନା। 42 ଦିନରେ ସବୁଠୁ କମ୍ ଆକ୍ରାନ୍ତ ଚିହ୍ନଟ। 9 ପ୍ରତିଶତକୁ ଖସିଲା ସଂକ୍ରମଣ ହାର। ସେପଟେ ଦେଶରେ 2 ମାସରେ ସବୁଠାରୁ କମ୍ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 1,00,636 ଆକ୍ରାନ୍ତ। କୁନି ପିଲାଙ୍କ କରୋନା ଟିକା କ୍ଲିନିକାଲ ଟ୍ରାଏଲ୍ ପାଇଁ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେଲା ପ୍ରକ୍ରିୟା। ଟିକା ପରୀକ୍ଷା ପାଇଁ ଦିଲ୍ଲୀ ଏମ୍ସରେ କରାଗଲା ସ୍କ୍ରିନିଂ। ପଟନା ଏମ୍ସରେ ପରୀକ୍ଷଣ ପାଇଁ 10 ପିଲାଙ୍କୁ ଦିଆଗଲା ଟିକା। ତେଲ ଦରକୁ ନେଇ ବିଜେଡି ବିଜେପିର ପୁରୁଣା କଳି। କେନ୍ଦ୍ରୀୟ ଟିକସ କମାଇବା ପାଇଁ ଦାବି କଲା ବିଜେଡି। ବିଜେପି କହିଲା, କେନ୍ଦ୍ର ଉପରେ ଦୋଷ ନ ଦେଇ ନିଜ ଟିକସ ଛାଡ଼ କରନ୍ତୁ ରାଜ୍ୟ ସରକାର। ସେପଟେ ଓଡ଼ିଶା ସୀମାନ୍ତରେ ପେଟ୍ରୋଲ ଦର 100 ପାର। ଏବଂ ଚେନ୍ନାଇ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ଅମୃତ। ଡାକ୍ତର କହିଲେ, ଆଗାମୀ 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଏପଟେ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ବଢୁଛି ସହାୟତା। ଅଭିଯାନରେ ସାମିଲ ହେଲେ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ।